କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲ ଅଛନ୍ତି ନା ସମସ୍ତେ? ସେମିତି ଭଲରେ ଆଉ ଖୁସିରେ ବି ରୁହନ୍ତୁ। ମୋ ଦେହଟା ତ ଟିକେ ଭଲ ନାହିଁ। ଭଲ ନାହିଁ ମାନେ କ'ଣ, ଦେହ ପୁରା ଟୋଟାଲ୍ ଭଲ ଅଛି, କିନ୍ତୁ କ'ଣ ହେଇଛି ଗୋଟେ ଯେ ଭଲ ଲାଗୁନି। ତ ମୁଁ ଯେହେତୁ ଏବେ କିଛି ଭିଡ଼ିଓ ଫିଡ଼ିଓ ବନଉନି, ମୋତେ ବହୁତ ସାରା ରିକ୍ୱେଷ୍ଟ ବି ଆସିଥିଲା କି ମାନେ ଦିଦି, ବାହାଘରର ଭିଡ଼ିଓ ଫଟୋ ସେୟାର କର ବୋଲି। କିନ୍ତୁ ଭିଡ଼ିଓଟା କେମିତି ସେୟାର କରିବି ମୁଁ ଜାଣିପାରୁନି। ସେଇଟା ସେଇ ଯେଉଁ ପେନ୍ ଡ୍ରାଇଭ୍ରେ ଅଛି, କିନ୍ତୁ ସେଇଟା କେମିତି କ'ଣ ହେଇକି ଫୋନ୍କୁ ଆସିବ, କେମିତି ପୋଷ୍ଟ କରିବି ମୋତେ ଜଣା ନାହିଁ କି ମୁଁ ଆଙ୍କୁ ବି ପଚାରିନି। ତ ଭାବୁଛି ଖାଲି ବାହାଘରର ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଆଉ ତାପରେ ଆପଣମାନେ ଯାହା କହିବେ। ଆଉ ଚାଲନ୍ତୁ, ଫଟୋ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୋ ଫ୍ୟାମିଲି ମେମ୍ବର ବି ଯାହାକୁ ଦେଖିଥିବେ କି ଜାଣିନଥିବେ ବି ଚିହ୍ନା କରିଦେବି। ତ ଚାଲନ୍ତୁ। ଆଉ ସେତେବେଳେ ତ କେମିତି କ'ଣ ବାହାଘର ହେଇଥିଲା, ମାନେ ଏବେକା ପରିକା ସେତେବେଳେ ସେମିତି ତ ବେଶୀ କିଛି ହେଇନଥିଲା। ତଥାପି ଯେମିତି ବି ହେଇଥିଲା ବହୁତ ଭଲ ହେଇଥିଲା। 10 ବର୍ଷ ତଳର କଥା, ଆଉ କେମିତି ହେଇଥାନ୍ତା? ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଏଇଠୁ। ଏଇଟା ହେଲା ମୋ ଧନ। ଏଇଟା ମୋ ବାପାଙ୍କ ଫଟୋଟା ରହିଯାଇଛି ଏଇଠି। ମୁଁ କେମିତି ଦେଖାଯାଉଥିଲି ଦେଖନ୍ତୁ, ପୁରା ମନ ଶୁଖେଇକି ନା। ଏଇଟା ହେଲା ଟିକେ ହସିଛି। ଏଇଗୁଡ଼ା ଯେଉଁ କ'ଣ କ୍ୟାସ୍ ମାନେ ଯେଉଁ ଭିଡ଼ିଓ ଚାଲିଥିବ ନା, କହୁଥିବେ ଏମିତି ହସିବା ପାଇଁ, ପୁଣି ପାଖରେ ସେଇଠି ଥିବେ, କେତିକି ଖାଲି ହସ ଲାଗୁଥିବ ନା। ଏଇଗୁଡ଼ା ସବୁ ଏମିତିକା ସବୁ ପୋଜ୍। ଆଉ ଫ୍ଲାସ୍ ବନ୍ଦ, ଆରେ ଆରେ, ଫ୍ଲାସ୍ ବନ୍ଦ କରିଦେଲେ ଅନ୍ଧାର ଦେଖାଯାଉଛି। ଏଇଟା ମୁଁ କିନ୍ତୁ ହସ ଖାଇ ଦେଇଥିଲି, କାହିଁକିନା ବହୁତ ଡେରି ହେଇଥିଲା, ପୁରା 2ଟା କି 3ଟା ରାତି ହେଇଯାଇଥିଲା। ମୋତେ ନା ଖାଇବା ପାଇଁ ଦେଇନଥିଲେ, ଖାଲି ତ ଫଟୋ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଆଗରୁ ଆମ ଘର ଏମିତିକାର ଥିଲା। ଇଏ ମୋର ନଣନ୍ଦ, ଇଏ ବି ମୋ ନଣନ୍ଦ, ଇଏ ମୋ ପିଇ ଶାଶୁଙ୍କ ଝିଅ, ଇଏ ମୋ ମଳାସୁରଙ୍କ ଝିଅ, ଇଏ ବି ଆଉ ଜଣେ ମଳାସୁରଙ୍କ ଝିଅ, ଇଏ ମୋ ପିଇ ଶାଶୁଙ୍କ ଝିଅ, ଆଉ ଇଏ ମୋ ମାନେ ପିଇ ଶାଶୁଙ୍କ ଝିଅର ଝିଅ ଇଏ। ଆଉ ଇଏ ବି ତ ଇଏ ଯିଏ ଇଏ ସିଏ। ଆଉ ଇଏ ମୋ ବଡ଼ ଯା, ଆଉ ଇଏ ହେଲେ ଦୀପୁ। ଏଇଟା ବି ଗୋଟେ ପୋଜ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଫଟୋ ଗୁଡ଼ାକ ମୋତେ ଜଣେଇବେ। ଏ ତ ମୋ ବଡ଼ ଯା ଦେଖେଇଥିଲି, ଆଉ ଇଏ ତ ଆଙ୍କୁ ବି ସମସ୍ତେ ଦେଖିଥିବେ, ପିଇ ଶାଶୁଙ୍କ ପୁଅ, ଆଙ୍କୁ ବି ତ ଦେଖିଥିବେ। ଇଏ ହେଲା ଆଙ୍କ ସାନ ଭାଇ, ଆଉ ଇଏ ହେଲେ ମୋ ମାମୁଁ। ଏଇଟା ମନ୍ଦିରରେ ବାହାଘର ହେଇଥିଲା ନା ଆମର, ମନ୍ଦିରଠି ମୁଁ ପୁରା ହାତେ ଗୋଟଣା ଦେଇକି ବସିଛି। ଆଉ ଇଏ ତ ହେଲେ, ମୁଁ କ'ଣ କହିବି, ଆପଣମାନେ ଚିହ୍ନି ନାହାନ୍ତି ଯେ ଆହୁରି କହିବି। ଆଉ ଇଏ ମୋ ଖୁଡ଼ି ଶାଶୁ, ଆପଣମାନେ ବି ଦେଖିଛନ୍ତି, କିନ୍ତୁ ଏବେ ଭିଡ଼ିଓରେ ଦେଖିନଥିବେ। ଆଉ ଏଇଠି ମୋ ବଡ଼ ଭାଇ, ଆଉ ଇଏ ହେଲା ମୋ ଦାଦା ଝିଅ, ଆଉ ଇଏ ତ ଆମ ପାପାଲି, ଯାହାକୁ ଆପଣମାନେ ଏବେ ଦେଖୁଛନ୍ତି, ଏଡ଼ିକିଟେ ହେଇଥିଲା। ଆଉ ୟାର ଯେଉଁ ଫଟୋ ଉଠିଲା ବେଳେ ଯେଉଁ ଲାଇଟ୍ ପଡ଼େ ନା, ତ ଇଏ କେମିତି ଗୋଟେ ଆଖି ବନ୍ଦ କରିଦେଇଛି, ସେଇ ଟାଇମ୍ରେ ହିଁ ଫଟୋ ଉଠେଇଛି। ଫଟୋ ଦେଖିକି ସମସ୍ତେ କେତେ ଚିଡ଼େଇଲେ କି ମଦ ପିଇଛି ବୋଲି। ତ ୟାକୁ ନା ଶାଶୁଘର ଲୋକ ମାରିଦେଇଛନ୍ତି, ଯେଉଁ ଟାଇମ୍ରେ କି ମୁଁ କହୁଥିଲି ଆପଣମାନଙ୍କୁ। ବଡ଼ ଭାଇ ଭାଉଜ। ଆଉ ଏଇଟା ବି ଗୋଟେ ପୋଜ୍, କିନ୍ତୁ ସ୍ମାଇଲ୍ ନାହିଁ। ଏଇଟା ହେଲା ମୋ ଦୁଇ ଭଉଣୀଙ୍କର ଛୁଆବେଳର ଫଟୋ। ଏମିତି ସବୁ ଫଟୋ ଉଠିଥିଲା। ଆଉ ଇଏ ମୋ ଦାଦା ଶ୍ୱଶୁରଙ୍କ ଝିଅ, ଆପଣମାନେ ୟାକୁ ଭିଡ଼ିଓରେ ଦେଖିନଥିବେ, କାହିଁକିନା ଇଏ ତା ମାମୁଁ ଘରେ ରହୁଛି ନା, ଏତେ ଆସେନି। ଆଉ ଇଏ ହେଲେ ଆମ ବାରିତଳର ଜଣେ ଦେଇ, ଇଏ ହିଁ ଆମ ବାରିତଳେ ଖାଲି ରହୁଛନ୍ତି, ଆଉ କେହି ନାହାନ୍ତି। ଆଉ ଇଏ ତ ମୋ ପିଇ ଶାଶୁଙ୍କ ଝିଅ, ଆଙ୍କୁ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଇଏ ତ ମଳାସୁରଙ୍କ ଝିଅ ଦେଖେଇଛି। ଆଉ ଆଙ୍କୁ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ କହିବି। ଆଉ ଇଏ ହେଲେ ମୋ ନଣଦେଇ, ଏପଟେ ଯେଉଁ ଦେଖେଇଲି ଏଇ ନାନୀଙ୍କ ହଜବେଣ୍ଡ ସିଏ। ଆଉ ଏଗୁଡ଼ାକ ସବୁ ତାଙ୍କ ଗାଁର ତାଙ୍କ ସାଙ୍ଗ। ଆଉ ଇଏ ହେଲେ ଜିତୁ ଦାଦା ଯେଉଁ ଶୋଇଛନ୍ତି।
ଆଉ ଏଠି ତ ସେଇ ସେମ୍ ସମସ୍ତେ କ୍ୟାସେଟ୍ରେ ନା, ଆଉ ବହୁତ କିଛି ଆସିଥିବେ। ଆଉ ଏଇଟା ଯେଉଁ କ'ଣ ଘରୁ ବାହାରିଲା ବେଳେ ଚାଉଳ, ଆଞ୍ଜୁଳି ଚାଉଳ ଯେଉଁ ଦେଉଥିଲେ। ଇଏ ହେଲେ ମୋ ଜେଜେ ଶାଶୁ, ସେ ଏବେ ମାନେ ଡେଥ୍ ହେଇଯାଇଛି ତାଙ୍କର। ଆଉ ମୋ ଖୁଡ଼ି ଶାଶୁ, ଇଏ ମୋ ପିଇ ଶାଶୁ, ଇଏ ମୋ ମାଇଁ ଶାଶୁ। ଏଇ ନାନୀ ବି ନାହାନ୍ତି ଏଇଠି, ଏଇ ନାନୀ ନାହାନ୍ତି। ଇଏ ବି ଆଈ ହେବେ, ଇଏ ମାନେ ଆମ ବୋଉଙ୍କ ମାଇଁ ଶାଶୁ, ଇଏ ବି ନାହାନ୍ତି। ଇଏ ମୋ ସାନ ପିଇ ଶାଶୁ, ଇଏ ତ ବୋଉ। ଆଉ ଇଏ ହେଲେ ମୋ ଜେଜେ ଶ୍ୱଶୁର। ଦେଖନ୍ତୁ, ଏଇ ଫଟୋଟା ଭଲ ହେଇନି, ଆଉ ଗୋଟେ ଫଟୋଟା ଥିବ, ସେଇଟା ଦେଖେଇବି। ଏଇଠି ଦେଖନ୍ତୁ ମୋ ଜେଜେ ଶ୍ୱଶୁରଙ୍କୁ। ଆଙ୍କରି ପାଇଁ ମାନେ ମୋର ଏଇଠି ବାହାଘର ହେଇଥିଲା କି ଏଇଠି ବାହାଘର କରିବା, ଏଇଠି ବାହାଘର କରିବା କି ବୋଲି ଜିଦ୍ଦି କରିକି ବାହାଘର କରେଇଥିଲେ। ଏଇଟା ତାଙ୍କର ସବୁ ବୋଲବମ୍ ଯାଇଥିଲେ ସେଠିକାର ଫଟୋ। ଇଏ ହେଲେ ମୋ ପିଇ ଶାଶୁଙ୍କ, ଯେଉଁ ପିଇ ଶାଶୁଙ୍କୁ ଦେଖେଇଲି, ତାଙ୍କ ବଡ଼ ପୁଅ, ମାନେ ଏଇ ନାନୀଙ୍କ ହଜବେଣ୍ଡ। ଆଉ ଇଏ ତାଙ୍କ ପୁଅ। ଏବେ ତାଙ୍କର ଗୋଟେ ଝିଅ ଯାଇଛି। ମୋ ବାହାଘର ହେଲା ବେଳକୁ ଖାଲି ଗୋଟେ ପୁଅ ଥିଲା, ସେ ବି ଛୋଟିଆଟେ ହେଇଥିଲେ। ମୋ ଜେଜେ ଶ୍ୱଶୁର ଏଠି, ଦାଦା ଶ୍ୱଶୁର, ଆଉ ତ ଇଏ ଏଠି ବାପା, ଆଉ ମଝିରେ ତ ମୁଁ। ଆଉ ଏମିତି ଥିଲା ଆମ ଘର ଆଗରୁ। ଆମ ଘରର ଯଦି ଫଟୋ କି ଭିଡ଼ିଓ ଥାନ୍ତା, ମୁଁ ଦେଖେଇଥାନ୍ତି, କିନ୍ତୁ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଘଣ୍ଟେଶ୍ୱରୀ ବୁଲିବା ପାଇଁ ଯାଇଥିଲୁ ନା, ଏଇଟା ମୋର ଦୁଇ ଭଉଣୀ ଫଟୋ ଉଠେଇଥିଲେ ସେଠି। ଏଇଠି ମୋ ବାପା, ବୋଉ ଆଉ ଦୁଇଟା ଯାକ। ଆଉ ସେତିକି ବୋଧେ ଫଟୋ, ଆଉ ନାହିଁ। ଏଇଟା ହେଲା ବାହାଘର ପରେ ଆମେ ସମସ୍ତେ ମିଶିକି ପୁରୀ ଯାଇଥିଲୁ, ତ ସେଇ ଫଟୋ। ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ଇଏ ହେଲେ ଆମ ସୋମ, ଆଉ ଇଏ ତ ତାଙ୍କ ଝିଅ। ଆଉ ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ସାଙ୍ଗ, ଆଉ ଇଏ ତ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସମସ୍ତେ ଜାଣିଛନ୍ତି। ଆଉ ବାସ୍ ସେତିକି ହିଁ ଫଟୋ, ଆଉ ନାହିଁ। ଏଇଟା ମୋ ଝିଅର ଗୋଟେ ଫଟୋ। ଏଇ ଫଟୋଟା ଆପଣମାନେ ଦେଖିନାହାନ୍ତି ବୋଧେ। ଏତିକି ହିଁ ଥିଲା ମୋର ଆଲବମ୍। ଏଇଟା ମୋ ଝିଅ ବେଳର ଫଟୋ। ଦେଖିଲେ ତ ସବୁ ଫଟୋ, କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ଆଉ କିନ୍ତୁ ସେ ପେନ୍ ଡ୍ରାଇଭ୍ରୁ ଭିଡ଼ିଓଟା କେମିତି ସେୟାର କରିବି ମୁଁ ବି ଜାଣିପାରୁନି। ମୁଁ ବି ବହୁତ ଦିନରୁ ଭାବିଛି କି ମୁଁ ଭିଡ଼ିଓ, ମୋ ବାହାଘର ଭିଡ଼ିଓ ସେୟାର କରିବି ବୋଲି, କିନ୍ତୁ ମୁଁ ଜାଣିପାରୁନି କି ଆଙ୍କୁ ବି କେବେ କିଛି କହିନି ନା। ତ କ୍ୟାସେଟ୍ ହେଇଥିଲା, ଆମ କାହ୍ନାକୁ କହିଥିଲି, ସେ ପେନ୍ ଡ୍ରାଇଭ୍ କରିକି ଆଣିଦେଇଥିଲେ। ଆଉ ପେନ୍ ଡ୍ରାଇଭ୍ରୁ ପୁଣି କେମିତି କ'ଣ ମୁଁ କେବେ ପଚାରିନି କି କାହାକୁ ବୁଝିନି। ମୁଁ ପଚାରିକି କି ବୁଝିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ କିନ୍ତୁ ଫଟୋ ଗୁଡ଼ାକ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆପଣମାନେ ବୋଧେ ଜାଣିନି କିଏ କ'ଣ ଭଲ କମେଣ୍ଟ ଦେବେ, କେତେ କିଏ ଖରାପ କମେଣ୍ଟ ଦେବେ। ତ ଚାଲନ୍ତୁ, ଆପଣମାନେ ଫଟୋ ଦେଖନ୍ତୁ, ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, କାହିଁକିନା ମୁଁ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଲି। ଦେଖନ୍ତୁ କେତେଟା ଟାଇମ୍ ହେଲାଣି, 4ଟା ହେବ, ଆଉ 10 ମିନିଟ୍ ଅଛି। ମୁଁ ଏଡ଼ିଟିଂ କରିବା ପାଇଁ ଆଜି ଯେହେତୁ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ କରିକି ପକେଇଦେବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ।